ଆଜି ଆସିବେ ମହାମହିମ ରାଷ୍ଟ୍ରପତି। ପାରାଦୀପରେ ପ୍ରସ୍ତୁତ ସରିଛି। ଡେମୋ ରିହର୍ସାଲ ମଧ୍ୟ ସରିଛି। ପ୍ରସ୍ତୁତ ହୋଇ ଅପେକ୍ଷା କରି ରହିଛି ମଞ୍ଚ। ସକାଳ 9ଟା 30 ମିନିଟରେ ସ୍ଥାନୀୟ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ଯୋଗେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ଅବତରଣ କରିବା ପରେ ସେଠାରୁ କାରକେଡ୍ ଯୋଗେ ରାଷ୍ଟ୍ରପତି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ୱେଷ୍ଟ ବେସିନ୍କୁ ଯିବା ସହ ସେଠାରେ ଆୟୋଜିତ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ। ସେଠାରୁ ନେହେରୁ ବଙ୍ଗଳାକୁ ଯାଇ ମହାମହିମ ମଧ୍ୟାହ୍ନ ଭୋଜନ ସାରିବା ପରେ କିଛି ମତ୍ସ୍ୟଜୀବୀଙ୍କ ସହ କଥା ହୋଇ 3ଟା 55 ମିନିଟରେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ, 5 ଜଣ ଏସ୍ପି, 7 ଜଣ ଅତିରିକ୍ତ ଏସ୍ପି, 12 ଜଣ ଡିଏସ୍ପିଙ୍କୁ ନିଯୁକ୍ତି କରାଯାଇଛି। ସାଧା ପୋଷାକଧାରୀ ପୋଲିସ କର୍ମଚାରୀଙ୍କୁ ରାସ୍ତା, ବଜାର ଓ ମହାମହିମଙ୍କ ଯିବା ଆସିବା ରାସ୍ତାରେ ନିୟୋଜିତ ମଧ୍ୟ କରାଯାଇଛି। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଦୃଢ଼ ସୁରକ୍ଷା ବ୍ୟବସ୍ଥା ଓ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ନାଭି କୋଷ୍ଟଗାର୍ଡର ଯୁଦ୍ଧ ଜାହାଜ ଦୂର ସମୁଦ୍ର ମଧ୍ୟରେ ପଇଁତରା ମାରୁଥିବାର ମଧ୍ୟ ଜଣାପଡ଼ିଛି। କୋଷ୍ଟଗାର୍ଡର ଯୁଦ୍ଧ ଜାହାଜ ଆମୋଘରେ ମହାମହିମ ସମୁଦ୍ର ଭିତରକୁ ଯିବାକୁ ଥିବାବେଳେ ସମଗ୍ର ଜିଲ୍ଲା ପାରାଦୀପରେ ସମସ୍ତେ ଉତ୍ସାହିତ ହୋଇଉଠିଛନ୍ତି।
ଏ ପୁଅ, ତୁମେ ମୋବାଇଲ କିଏ ଦେଲା? ଚାଲିକି ଆଣନ୍ତୁ, ଚାଲିକି ଆଣନ୍ତୁ। ଆରେ welcome, welcome, ଆରେ welcome, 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 ସ୍ୱାଗତମ, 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 welcome, welcome, ସ୍ୱାଗତମ, ସ୍ୱାଗତମ, welcome, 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 welcome. Jay.
Bureau report, Sangharsh TV.